ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଥର ରଥଯାତ୍ରାରେ ଏକାଠି ହେବେ ଭକ୍ତ ଓ ଭଗବାନ। ବଡ଼ଦାଣ୍ଡରେ ରଥ ଟାଣିବେ ଶ୍ରଦ୍ଧାଳୁ। ଦ୍ୱିଗୁଣା ଭକ୍ତ ଆସିପାରନ୍ତି ପୁରୀ। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏବେ ଗଢ଼ିବେ ନାହିଁ ନୂଆ ରାଜନୈତିକ ଦଳ। 17,000 ଲୋକଙ୍କ ସହ ହେବେ କଥା, କହିଲେ ମୁଁ ମୁଖିଆ ହେବାକୁ ଚାହୁଁନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳା ରାହାଙ୍ଗ ପ୍ରାଣୀଧନ ନିରୀକ୍ଷକଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। କେବଳ ଟ୍ୱିନ୍ ସିଟିରେ ରହିଛି 90 ପ୍ଲଟ୍ ସହ 4ଟି ବିଲ୍ଡିଂ ଓ 3ଟି ଫ୍ଲାଟ୍। ଜମ୍ମୁ କାଶ୍ମୀର ସୀମା ନିକଟରୁ ମିଳିଲା ସନ୍ଦିଗ୍ଧ ସୁଡ଼ଙ୍ଗ। ସୁଡ଼ଙ୍ଗକୁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ବ୍ୟବହାର କରିଥିବା ସନ୍ଦେହ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏପର୍ଯ୍ୟନ୍ତ ଆସିନି ସ୍ପଷ୍ଟ ଚିତ୍ର। ଭୟଭୀତ ନ ହେବାକୁ ଆଇଏମଡି ଡିଜିଙ୍କ ପରାମର୍ଶ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଥର ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଗତ 2 ବର୍ଷ ହେଲା କରୋନା ପାଇଁ ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ ଭକ୍ତ। ଯାହା ଆକଳନ କରାଯାଉଛି, ଏଥର ନବକଳେବର ଭଳି ଭକ୍ତ ସାମିଲ ହୋଇପାରନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଏ ବୈଠକ ଶେଷ ହେବା ପରେ ପୁରୀ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କୋଭିଡ ପରିସ୍ଥିତି ନଥିଲେ ବହୁ ପରିମାଣର ଭକ୍ତ ବଡ଼ଦାଣ୍ଡରେ ଭିଡ଼ କରିବେ। ଅଧିକ ଭକ୍ତ ଆସିବାର ସମ୍ଭାବନା ଥିବାରୁ ସେହି ଅନୁସାରେ ବ୍ୟବସ୍ଥା କରାଯିବ ବୋଲି ବୈଠକ ପରେ ଜିଲ୍ଲାପାଳ କହିଛନ୍ତି। 2ଟି ପ୍ଲାନ୍ କରାଯାଇଛି। କୋଭିଡ ପରିସ୍ଥିତି ଗମ୍ଭୀର ହେଲେ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ। ସେଥିପାଇଁ ସମସ୍ତ ବିଭାଗ ନିଜ ଆକ୍ସନ ପ୍ଲାନ୍ ପ୍ରଦାନ କରିଛନ୍ତି। ଗତ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସରକାର। କେବଳ ସେବାୟତମାନଙ୍କୁ ନେଇ ହେଉଥିଲା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତେବେ ଚଳିତ ବର୍ଷ ରଥଯାତ୍ରା ସମୟରେ କିପରି ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଡ଼ର ସୁପରିଚାଳନା କରାଯିବ, ସେ ଦିଗରେ ପ୍ରଥମେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ରଥଯାତ୍ରା ସମୟରେ କେବଳ 2ଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକେ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରଘୁନାଥପୁର କଳା ରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ରଘୁନାଥପୁର ରୟାଲ ଲାଗୁନ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁରରେ ଥିବା ଗୋବିନ୍ଦ ଭବନ ନାମକ 3 ମହଲା କୋଠା, ରଘୁନାଥପୁରରେ ଥିବା 2 ମହଲା କୋଠା, ଗାଁ ପୋଖରୀ ପାଖରେ ଥିବା ଘର, ଗ୍ରୀନ୍ ଗାର୍ଡେନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେହିପରି କଳାରାହାଙ୍ଗରେ ଥିବା ଭେଟନାରୀ କାର୍ଯ୍ୟାଳୟ ଓ ରୟାଲ ଆର୍କେଡ୍ରେ ଥିବା ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ହୋଇଛି। ରେଡ୍ରେ 5 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। କେବଳ ଟ୍ୱିନ୍ ସିଟିରେ 90 ଫ୍ଲଟ୍ ସହ 4ଟି ବିଲ୍ଡିଂ, 3ଟି ଫ୍ଲାଟ୍ ଓ ଗୋଟିଏ ଆଉଟ୍ ହାଉସ୍ ରହିଛି। ଏହାସହ ଅଧ କିଲୋ ସୁନା ଓ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 17 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ତେବେ କୋଟିପତି ଏଲାଇଙ୍କର ଏତିକି ସମ୍ପତ୍ତି ଅଛି ନା ଆଉ ରହିଛି ଗୁପ୍ତଧନ, ଯାହା ଭିଜିଲାନ୍ସ ରେଡ୍ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ନକଲି ମଦ ଜବତ ହୋଇଛି। ଏହାସହ ବିଭିନ୍ନ ମଦ କମ୍ପାନୀର ନକଲି ମଦ ବୋତଲ ଠିପି, ଲାଇନ୍ କର୍କ ଓ ଲେବେଲ ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ସମ୍ବଲପୁର ମୋଡ଼ିପଡ଼ା ନିକଟ ଦେଉଳବନ୍ଧ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏହିସବୁ ସାମଗ୍ରୀ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସେ ସମ୍ପର୍କରେ ଡେପୁଟି କମିଶନର କହିଛନ୍ତି, ଝାରସୁଗୁଡ଼ା ଓ ବରଗଡ଼ରୁ ନକଲି ମଦ ତିଆରି କରି ବେଆଇନ ଭାବେ ଏଠାରେ ବିକ୍ରି କରାଯାଉଥିଲା। ଏସବୁ ନକଲି ମଦକୁ ଗ୍ରାମାଞ୍ଚଳରେ ବିକ୍ରି କରୁଥିଲେ ଅଭିଯୁକ୍ତ। ଘଟଣାର ତଦନ୍ତ ଜାରି ରହିଛି। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆସନ୍ତାକାଲି ସବୁ ଏସ୍ପି ଅଫିସ ଆଗରେ ଧାରଣା ଦେବ ଭାଜପା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ 2 ଜଣ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ବିଧାୟକ ଦେଇଥିବା ଅଭିଯୋଗ ଶୁଣୁନଥିବା ଭାଜପା ଅଭିଯୋଗ କରିଛି। ବିଡିଓକୁ ଗିରଫ ଦାବିରେ ଆସନ୍ତାକାଲି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ ବୋଲି ଭାଜପା ରାଜ୍ୟ ସାଧାରଣ ସମ୍ପାଦକ କହିଛନ୍ତି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ନିଜର ଏକ ରାଜନୈତିକ ଦଳ ଗଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ ପ୍ରବେଶ କରିବା କି ନାହିଁ ସେ ନେଇ ଆଜି ପ୍ରଶାନ୍ତ କିଶୋର ଏକ ଖବରଦାତା ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ କୌଣସି ରାଜନୈତିକ ଦଳ ଗଠନ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ 17,000 ଲୋକଙ୍କ ସହ କଥା ହେବି। ଯଦି ସମସ୍ତ ଲୋକ ଏକ ଦଳ ଗଠନ ପାଇଁ ପ୍ରସ୍ତୁତ ହେବେ ତେବେ ଦଳ ଗଠନ କରାଯିବ, କିନ୍ତୁ ସେହି ଦଳ କେବଳ ମୋର ନୁହେଁ, ବରଂ ଯେଉଁମାନେ ଏଥିରେ ସହଯୋଗ କରିବେ ସେମାନଙ୍କୁ ଦଳର ଦାୟିତ୍ୱ ଦିଆଯିବ। ମୁଁ ମୁଖିଆ ହେବାକୁ ଚାହୁଁନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ବିହାର ପଛରେ ଥିବାରୁ ଏଠାରେ ପରିବର୍ତ୍ତନ ଆବଶ୍ୟକ। ବିହାରରେ ରାଜନୈତିକ ପରିବର୍ତ୍ତନ ଲାଗି 3000 କିଲୋମିଟର ପଦଯାତ୍ରା କରିବେ ବୋଲି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର କହିଛନ୍ତି। ଆସନ୍ତା ଅକ୍ଟୋବର 2ରୁ ଚମ୍ପରଣ ସ୍ଥିତ ଗାନ୍ଧୀ ଆଶ୍ରମରୁ ଏହି ପଦଯାତ୍ରା ବା ଜନ ସୁରଜ ଅଭିଯାନ ଆରମ୍ଭ ହେବ। ଜମ୍ମୁ କାଶ୍ମୀର ସୀମା ନିକଟ ସାମ୍ବା ବର୍ଡରରୁ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଜମ୍ମୁର ସୁଞ୍ଜୱା ଅଞ୍ଚଳରେ ଏପ୍ରିଲ 22ରେ ହୋଇଥିବା ଏକ ଏନକାଉଣ୍ଟର ପରେ ଅନ୍ତର୍ଜାତୀୟ ସୀମା ସୁଡ଼ଙ୍ଗ ଚିହ୍ନଟ କରିବା ପାଇଁ ବିଏସ୍ଏଫ୍ ଏକ ବଡ଼ ଅପରେସନ ଆରମ୍ଭ କରିଛି। ଚିହ୍ନଟ ହୋଇଥିବା ଏହି ସୁଡ଼ଙ୍ଗଟି ଆଇବିରୁ 150 ମିଟର ଦୂରରେ ଏବଂ ସୀମାର ବାଡ଼ଠାରୁ 50 ମିଟର ଦୂରରେ ରହିଛି। ବିଏସ୍ଏଫ୍ ଯବାନମାନେ ଏହି ସୁଡ଼ଙ୍ଗର ସନ୍ଧାନ କରିଛନ୍ତି। ଏହି ସୁଡ଼ଙ୍ଗର ବ୍ୟବହାର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଦୁଇଟି ଆତ୍ମଘାତୀ ବିସ୍ଫୋରଣ ଘଟାଇବା ପାଇଁ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର ଉପରେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ତେଣୁ ଭୟଭୀତ ନ ହେବାକୁ ସେ କହିଛନ୍ତି। ଅନ୍ୟପଟେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆସନ୍ତାକାଲି ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ବେଳକୁ ଅବପାତରେ ପରିଣତ ହେବ ଲଘୁଚାପ। ତେବେ ଏହା ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ପରେ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା କେଉଁ ଦିଗରେ ଗତି କରିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଏଣୁ ଲୋକ ବିଭ୍ରାନ୍ତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ହେବ କି ନାହିଁ କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।